ହ୍ୟାଲୋ ଗାଇସ୍, ଆପଣମାନଙ୍କୁ ଏମିତି ଫେସ୍ରେ ଦେଖି ଆପଣମାନଙ୍କୁ ଡର ଲାଗିଲା ନା? ଡରନ୍ତୁନି, ଡରନ୍ତୁନି। ଆମେ ଏଇଟାକୁ ରିମୁଭ୍ କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛୁ। ତ ଆମେମାନେ ଭାବିଲୁ କି ରିମୁଭ୍ କରି କରି ଆପଣମାନଙ୍କ ସହିତ କଥା ହେବୁ, ଠିକ୍ ଅଛି? ତ କହିଦେବା ନା କହିବାନି?
ନାଇଁ, କହିଦେଲେ ଆପଣ ସ୍କିପ୍ କରିଦେଇକି ଆଗକୁ ପଳେଇବେ।
ହଁ, ତ ଏଇଟା ହେଉଛି କେତେ ତାରିଖ ଆଜି? ଆଜି ହେଉଛି 1 ତାରିଖ, ମେ 1। ତ କାଲି ଆମର ଗୋଟେ ଜାଗାକୁ ଯିବାର ଅଛି, ଗୋଟେ ଟ୍ରିପ୍ କହିଲେ ଚଳେ। ଆମେ ଚାରିଜଣ ହିଁ ଯିବୁ, ଫ୍ୟାମିଲି ଟ୍ରିପ୍। ଗୋଟେ ଜାଗାକୁ ଯିବୁ ଦକ୍ଷିଣ ଆଡ଼େ।
ଦକ୍ଷିଣ ଆଡ଼େ ତ କେତେ କ'ଣ ଅଛି?
ନା ନା, କିଛି ଆଡ଼େ ନାହିଁ, କହନା କିଛି। ତ ଆମେମାନେ ଯିବୁ ଗୋଟେ ଜାଗାକୁ ବୁଲିବା ପାଇଁ ଆଣ୍ଡ ଏକ୍ସପ୍ଲୋର କରିବା ପାଇଁ। ଆପଣମାନଙ୍କୁ ଆମେ ସବୁ କିଛି ଦେଖେଇବୁ, କେମିତି ଗଲୁ, କ'ଣ କଲୁ, କ'ଣ ଖାଇଲୁ, କ'ଣ ସବୁ ଏ ଟୁ ଜେଡ଼୍ ସବୁ ଦେଖେଇବୁ। ଆଉ ତ 1 ତାରିଖ ତ ଆଜି, ତ ଆଜି ରାତିରେ ଆମେ ସବୁ ଏମିତି ଫେସିଆଲ୍ ପ୍ୟାକ୍ ବହୁତ ହି ଏକ୍ସାଇଟେଡ୍ ଅଛୁ।
ଏକ୍ସାଇଟେଡ୍ ଅଛୁ।
ଆଉ ଗୋଟେ ଫେସିଆଲ୍ ପ୍ୟାକ୍ ଲଗେଇଥିଲୁ, ସୋ that ଆମେ ଟିକେ ଗ୍ଲୋ କରିବାଟା ଦରକାର ନା।
କୋଉ ଏଟା?
ଆମେ ଲଗେଇଥିଲୁ ଆମେ ଲଗେଇଥିଲୁ ଫକ୍ସଟେଲ୍ର ଗୋଟେ ଫେସ୍ ପ୍ୟାକ୍।
ସ୍ପନ୍ସର୍ଡ ନୁହଁ।
ସେଟା ଆମେ କହିପାରିବୁନୁ ଆପଣମାନଙ୍କୁ। ଆପଣମାନେ ବି ଗ୍ଲୋ କରିଦେବେ ଯଦି କ'ଣ ହେଲା ତାହେଲେ ମୁଁ ଆଣିକି। ତ ମୁଁ ଚାହୁଁଛି ମୁଁ ଏକା ଗ୍ଲୋ କରିବି।
ଆଉ ମୁଁ ଏଠି କ'ଣ ଫ୍ରିରେ ବଇଛି?
ହଁ, ତ ଶ୍ରୀର ମୋର ଗ୍ଲୋ କରିବୁ। ତ ଆପଣମାନେ
ଜାଣି ଯାଇଥିବେ ଏଇଟା କୋଉଟା।
ତ ଆପଣମାନେ ଏମିତି ହିଁ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିକି ଦେଖନ୍ତୁ। ଆଜି ତ ଆମେ ତ ଏବେ ରିମୁଭ୍ କରିଦେବୁ ଅଧା ଅଧା ଯାହା କରିକି, ତାପରେ ଶୋଇପଡ଼ିବୁ। ପିସଫୁଲି ଶୋଇଲା ପରେ କାଲି ଯାହା ଯାହା ହେବ ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବୁ। ତ ଆପଣମାନେ ଅପେକ୍ଷା କରି ରୁହନ୍ତୁ। ତ ଚାଲନ୍ତୁ ଦେଖିବା କାଲି କ'ଣ କ'ଣ ହେଉଛି।
ଆଉ ଏତେ ଯଦି ଆପଣ ଏଇ ଭିଡ଼ିଓଟାକୁ ଲାଇକ୍ କରିନାହାନ୍ତି, ସେୟାର କରିନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ କାହିଁକି ବଇଛନ୍ତି? ସାଇନା କରିଦେବେ। ତାପରେ ଆଗକୁ ବଢ଼ିବା।
ସ୍କିପ୍ ମାରିକି ଆଉ ଆଗୁଆ ପଳେଇବେନି।
ସେଇଥିପାଇଁ ତ ଆମେ କହୁନୁ, ଆମେ ନାଇଁ କୋଉଠି ଗୋଟେ କନ୍ଦିରେ ଆମେ କହିଦେଇଥିବୁ ସେଇଠି। ତ ସେଇଥିପାଇଁ ନାକି ଆପଣ ୱେଟ୍ ଟିକେ ମାନେ ସ୍ଲୋ ସ୍ଲୋ କରିକି ଦେଖନ୍ତୁ।
ତ ଏଇଟା ପୁରା ସସ୍ପେନ୍ସ ବାଲା ହେବାକୁ ଯାଉଛି। ତ ଆପଣମାନେ ଆମ ଭିଡ଼ିଓର ମଜା ନିଅନ୍ତୁ ଆଣ୍ଡ ସେମିତି ହିଁ ଦେଖି ଚାଲନ୍ତୁ। ତ ଦେଖା ହେବ କାଲି ସକାଳେ।
ଗାଇସ୍, ଦେଖନ୍ତୁ, ଆମେ ବାହାରି ସାରିଲୁଣୁ। ଆମେ ମାନେ ମୁଁ, ମମି ଗାଧେଇ ପାଧେଇ ବାହାରି ସାରିଲାଣି, ସବୁ କାମ ସାରିକି ଏନେ ରୋଷେଇ କରୁଛି ଖାଲି। କିନ୍ତୁ ସେ ଡ୍ରେସ୍ ହିଁ ପିନ୍ଧିନି ଯିବା ପାଇଁ। କିନ୍ତୁ ମୁଁ ଡ୍ରେସ୍ ପିନ୍ଧି ସାରିଲିଣି, ଫଟା ଜିନ୍ସକୁ। ଗାଇସ୍, ଏଇଟା ଷ୍ଟାଇଲ୍, ଆପଣ ଭାବିନି ଯେ ଫଟା ଜିନ୍ସ ବୋଲିକି। ଆଉ ସାର୍ଟ ଲାଇକ୍ ଓଭର ସାଇଜ୍, ମାନେ ଗୋଟେ ଟି ସାର୍ଟ ନୁହଁ, ଗୋଟେ ଷ୍ଟାଇଲିସ୍ ବାଲା ଡ୍ରେସ୍। ଆଣ୍ଡ ଚାଲନ୍ତୁ ଦେଖିବା ଦିଦି କ'ଣ କରୁଛି। ୱାଓ, ତାଳି ବଜାନ୍ତୁ ଗାଇସ୍, ତାଳି। ମାନେ ଆପଣ ତ ସବୁ କହୁଛନ୍ତି ଏ ଟୁ ଜେଡ଼୍ ପର୍ଯ୍ୟନ୍ତ ନା, ହାର୍ଟ ପଠାଉଛନ୍ତି, ବଢ଼ିଆ ଲାଗୁଛି ଭିଡ଼ିଓ, ଆଉ ବନାଅ, ଏସବୁ ଯାତ୍ରା ଜିନିଷ ଛାଡ଼ି ପାରୁଛନ୍ତି। ଯିଏ ଭିଡ଼ିଓ ବନାଉଛି ତାକୁ କହୁନାହାନ୍ତି ଉଠିକି ଟିକେ କାମ ଦାମ ସାରିକି ଟିକେ ବସିବ, ସେଇଟା ତ କାହିଁ କହୁନାହାନ୍ତି ତମର ୟୁଟ୍ୟୁବ୍ର ମାଲିକାଣୀକୁ। ୱାଓ, ଏଇନେ ଫୋନ୍ ଦେଖୁଥିଲେ, ଆଖିଟା ମୁଜିଦେଲେ। ନା, କିଛି କହିବିନି। ଚାଲନ୍ତୁ ଗାଇସ୍, ଆମେ ଯିବା। ତ ଗାଇସ୍, ଏବେ ଦେଖନ୍ତୁ ମମି କ'ଣ କରୁଛି। ଏଇଟା କ'ଣ? ଆଚ୍ଛା, ମମି ଗପ ସପ ପଚାରେ। ଛାଡ଼। ଆରେ, ଇଏ ଯେ ଆଳୁ ଚପ୍ ହେଇଛି, କହିବେ ନା ଆଳୁ ଚପ୍ ପଖାଳ। ଆପଣ କେବେ ଆଳୁ ଚପ୍କୁ ପଖାଳ ଖାଇଛନ୍ତି? ଖାଲି ଏମିତି ପଖାଳର ଗୁଣ୍ଡା ନେବେ, ଆଳୁ ଚପ୍ ଚକୁଡ଼ିବେ, ମସ୍ତ ଲାଗିବ। ମୋତେ ଲାଗୁଛି ମୁଁ ବୋଧେ ଦିଦିର ଚ୍ୟାନେଲଟାକୁ ଭାରି ଲେନ୍ଦି କରିଦେଉଛି। ଆଉ ମୁଁ ଆପଣଙ୍କୁ ଆଉ ଟିକେ ପରେ ଦେଖାଉଛି। ଗାଇସ୍, ଏବେ ହେଉଛି ଆମେ ବାହାରି ସାରିଲୁଣୁ। ଆଉ ଦେଖନ୍ତୁ ରକ୍ସିକି, ରକ୍ସି ରହିଯିବୁ ତୋତେ ଆମେ ଖୁଆଇ ଦେଉଛୁ, ମାନେ ମୁଁ ଖୁଆଉଛି। ମାନେ ହବ କି କଣ କିରେ, ରାଗିଛୁ ନା କଣ କିରେ? ମୁଁ ଓ ପାଟି ଦେଇ ଆଉ ଗୋଟେ କ'ଣ।
ତ ଗାଇସ୍, ଏବେ ଆମେ ବାହାରୁଛୁ ଯିବା ପାଇଁ। ଗାଡ଼ିରେ ସବୁ ବ୍ୟାଗ୍ ପତ୍ର ସବୁ ରହିଗଲାଣି ଏଠି।
ମୋ ସାନ ଭାଇ ଫୋନ କରିଥିଲା। ତାକୁ ଆଉ ଥରେ କଲ୍ କରିଦିଅ, କହିବ ଟାଇମ୍ ଦେଇଦେବ, କାରଣ ମୁଁ ବାହାର।
ଗାଇସ୍, ଆମେ ଏଇଠି ଟିକେ ରହିଲୁ ପିଇବା ପାଇଁ, ଆଉ ଟିକେ ଚା ପତ୍ର କ'ଣ ପିଇବୁ, ପତ୍ର ନୁହଁ, ଚାହା ଥଣ୍ଡାରେ ପିଇବୁ। ଏଠି ମମି ଗାଡ଼ିରେ ବସିଛି, ଏଠି ମୁଁ, ସେଇଠି ଡାଡିଙ୍କର ସ୍ତ୍ରୀର ମାଗୁଛନ୍ତି କ'ଣ, ସ୍ତ୍ରୀ ଏଠି ଗୋଟେ ଥଣ୍ଡା ଧରିକି ଆସିଲା। ଏବେ ଦୁଇଟା ଆସିଛି। ଆମେ ଏଇନେ ଗାଡ଼ିରେ ଗଲାବେଳକୁ କୁଟୁର କୁଟୁର କରି ଖାଇଦେବୁ ସବୁ। ଆଉ ରିସୁ ପାଇଁ ଜିନିଷ ଆସିଛି।
ଏଇଟା ନୁହଁ, ଏଇ ଏଇଟା ନାଡ଼ିକିଲି ନୁହଁ, ନାଲି ନାଲି ନାଡ଼ିକିଲି ତା ପାଖରେ ନଥିଲା।
ଏଇଟା ସେଇ ମମି ପାଇଁ ଏମିତି ଚା ଆଣିକି ଦିଏ ତାର ଦେଇଛି। ସିଏ ସେ
ହାଇ କରେ, ସେଟା କଣ ମିଷ୍ଟିଟି? ହାଇ କରେ। ଇଏ ହେଉଛି ରିସୁର ସାଙ୍ଗ। ହେଇଗଲା, ଚାଲେ। ଏବେ ଆମେ ଅଛୁ ଡଲାନୀ ଘରେ। ସିଲାଣ୍ଡି ଡଲାନୀ, ହାଇ କର।
ଏଇଠି ଆମର।
ଏଇଠି ଥିଲା ହେଇ ଗୋଟେ କୁନି ହାଣ୍ଡିରେ।
ତ ଗାଇସ୍, ଏବେ ଆମେ ଖାଇକିରି ଟିକେ ଏପଟ ସେପଟ ହେଉଛୁ। ତାପରେ ଟାଇମ୍ ହେଲେ ଆମେ ଯିବୁ। ହଁ, କେତେ ଜୋର ସାଇକେଲ ଚଲାଉଛି, ଜମା ସାଇକେଲ ହିଁ ଯାଉନି। ୱାଓ, ଗୋଟେ ସାଇକେଲ ରାଇଡର।
ହଁ, ଏଇଟା ଉପରେ ଗେଟ୍ ନମ୍ବର 3। ଚାଲ
ଚାଲ। ଗାଇସ୍, ଆମର ବୋର୍ଡ଼ିଂ ପାସ୍ ହେଇଗଲା।
ରଶ୍ମି ଦେଖ ନା।
ଗାଇସ୍, ଆମେ ଏବେ ୱେଟିଂ ହଲ୍ରେ ବସିଛୁ ଆଉ ଏବେ ଆମର ଫ୍ଲାଇଟ୍ ଅଛି ସେଇ 3ଟା 25ରେ। ଆମେ ୱେଟିଂ ହଲ୍ରେ ୱେଟ୍ କରୁଛୁ, ତାପରେ ଆମେ ଯିବୁ। ଆପଣମାନେ ଅପେକ୍ଷା କରି ରୁହନ୍ତୁ, ଆମେ କୁଆଡ଼େ କ'ଣ ଯାଉଛୁ। ଏପର୍ଯ୍ୟନ୍ତ ଯାଏଁ ଆପଣମାନେ କିଛି ବି ଜାଣିନାହାନ୍ତି ଆମେ କେଉଁଠିକି ଯାଉଛୁ। ପହଞ୍ଚି ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଆମର ବୋର୍ଡ଼ିଂ ପାସ୍ ବି ମିଳିଯାଇଛି, ତ ଏବେ ଆମେ ୱେଟ୍ କରୁଛୁ।
ଏବେ ହେଉଛି ଆମେ ଥିଲୁ ଏଠିକି ଟିକେ ର୍ୟାପ୍ ପାଇଁ, ର୍ୟାପ୍ ଖାଇବା ପାଇଁ ହେଇଥିଲୁ, କିନ୍ତୁ ର୍ୟାପ୍ଟା ଏବେ ହେବନି, ଆଭେଲେବୁଲ୍ ହେବନି। ତ ଆମେ ଏବେ ମଗେଇଲୁ ରୋଲ୍, ଚିକେନ୍ କ୍ରିସ୍ପି ରୋଲ୍ ମଗେଇଲୁ, କ୍ରିସ୍ପି ଚିକେନ୍ ରୋଲ୍। ତ
thank you ଦିଦି।
ତ ଏଇଟା ହେଉଛି ଏବେ ଆଣିଦେଇଛୁ କ୍ରିସ୍ପି ଚିକେନ୍ ରୋଲ୍। ଖାଇସାରେ ମୁଁ ଆପଣଙ୍କ ସହିତ ମିଳୁଛି।
ଏଇନି 3ଟା 23।
ଆରେ ୟାର, ଜମାଟୋ ଚଳ ପକାନା। ଗାଇସ୍, ଏବେ ହେଉଛି ମୁଁ ଖାଇସାରିଲିଣି। ଏବେ ହେଉଛି ଆମର ଟ୍ରେନ୍, ସରି, ପ୍ଲେନ୍ ଆସି ସାରିବଣି ବୋଧେ। ଏବେ ଆମେ ଯିବା ଟିକେ ଜଷ୍ଟ ପରେ, ଡାକିଲେ ଆମେ ଯିବୁ। ତ ଏଇଟା ହେଉଛି ଆମର ଦେଶୀ ଷ୍ଟାଇଲ୍, ଆମର ଚୁଡ଼ା ଭଜାକୁ ଆମେ କେବେ ଭୁଲି ପାରିବାନି।
ତ ଆମେ ୱେଟିଂ ହଲ୍ରେ କ'ଣ କରିବୁ? ଏବେ ଚୁଡ଼ା ଭଜା ଖାଇକି ଏନ୍ଜୟ କରିବୁ।
ଏଇଠି ମମିର ଡାଡ଼ିର ଆଗରେ ବସିଛନ୍ତି, ଏଇଠି ଆମେ।
ବିରିୟାନୀ ମିଳିଗଲା। ବଢ଼ିଆ ହେଇଛି ନା?
ହାଇଦ୍ରାବାଦ ବିରିୟାନୀ।
ମୁଁ ଗୋଟେ ଚିକେନ୍ ବିରିୟାନୀ ଖାଇଛି, ଚିକେନ୍ ବିରିୟାନୀ ଆଉ ଗୋଟେ କେକ୍ ଆଉ ପେପର୍ ବୋଟ୍, ପାଣି ଆଉ ବିସ୍କୁଟ୍। ଏପଟେ ସେମାନେ ଖାଉଛନ୍ତି। ତ ଗାଇସ୍, ଆମେ ଏଇଠି ବସିଛୁ। ତ ଦାଦି ଶୋଇପଡ଼ିଛନ୍ତି ଆଉ ମୁଁ ଚେଇଁଛି, ଶ୍ରୀ ଚେଇଁଛି, ମୁଁ ଚେଇଁଛି। ଶ୍ରୀର ଫୋନ୍ ଯାଏ ଖାଇବା ସରିବ। ଟାଇମ୍ ହେଇଛି, ଆମେ ଏବେ କେତେଟା ଟାଇମ୍ ହେଇଛି? 5ଟା 48। ତ ଆମେ ଯାଇକି ଆମ ଡେଷ୍ଟିନେସନରେ ପହଞ୍ଚିବୁ 7ଟା। 7ଟା ବେଳେ ପହଞ୍ଚିବୁ। ଜଣାବି ଆମେ କୁଆଡ଼େ ଆସିଛୁ। ତ ଗାଇଜ୍, ଏବେ ଆମେ ପହଞ୍ଚିଲୁ ଆମ ଡେଷ୍ଟିନେସନରେ। ଆଉ ଯେଉଁ ଭଳିଆ ମାନେ ମୋ କଥାକୁ ସେଇମାନେ ହିଁ ରିଲେଟ୍ କରିବେ ଯେଉଁମାନେ ମୋରି ଭଳିଆ ରାମଦୋଳିରେ ବି ବସନ୍ତିନି। ଆଉ ଫ୍ଲାଇଟ୍ରେ 3 ଘଣ୍ଟା ଟ୍ରାଭେଲ୍ କଲା ପରେ ଯେମିତି ଲାଗେ।
ମୁଣ୍ଡ ଫୁଣ୍ଡ କେମିତି ବୁଲଉଥିଲା।
ହଁ, ଟେକଅଫ୍ ବେଳେ ମୁଣ୍ଡ ବୁଲେଇବ, ଲ୍ୟାଣ୍ଡିଂ କଲାବେଳେ ବି ସେମିତି ମୁଣ୍ଡ ବୁଲେଇଲା।
ଏବେ କିନ୍ତୁ ଠିକ୍ ଲାଗୁଛି।
ଏବେ କିନ୍ତୁ ଠିକ୍ ଲାଗୁଛି। ତ ଯେଉଁମାନେ ବି ରାମଦୋଳିରେ ଗଲାବେଳେ ତାଙ୍କୁ ବି ସେମିତି ଲାଗେ ମୋ ଭଳିଆ, ସେମାନେ ରିଲେଟ୍ କରିପାରୁଥିବେ ମୋତେ କେମିତି ଲାଗୁଥିବ।
ସେଇଥିପାଇଁ।
ତ ଏଇଠି ଆମେ ଆସିକି ପହଞ୍ଚିଲୁ। କହିଦେଉଛି ଫାଇନାଲି, ଏଇଟା ହେଉଛି
ଗାଇଜ୍, ଏବେ ଆମେ କହିଦେବା ତ।
ଏଇଟା ହେଉଛି
2, 1, କୋଚିନ୍।
ତ ଏଇଟା ହେଉଛି କୋଚିନ୍ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ତ ଏଇଠି ଆମେ ପହଞ୍ଚିଲୁ, ଏବେ ଯାଉଛୁ ଲଗେଜ୍ ଆଣିବା ପାଇଁ। ତ ତାପରେ ଆପଣମାନଙ୍କୁ ଦେଖାଉଛି।
ଏବେ ହେଉଛି ଆମର ପେଟୁଆ ବ୍ୟାଗ୍ ହେଉଛି, ତାପରେ ଆସିବ ୟୁଏସ୍ ବ୍ୟାଗ୍ ଧରିକି ଆସୁଛି ଆମ ଲଗେଜ୍ ସବୁ। ଏବେ ହେଉଛି ଆମେ ଗୁରୁଜୀ ଢାବା ରେଷ୍ଟୁରାଣ୍ଟକୁ ଆଇଛୁ। ଏବେ ପୁଣି ଆମେ କୋଚିନ୍କୁ ଯିବୁ, କାରଣ କୋଚିନ୍ରେ ଯିଏ ଆମର କରିଥିଲେ ସେମାନେ ସେ ହେଉଛି କୋଚିନ୍ରେ ହେଉଛି ଆମର ମାନେ ହୋଟେଲ ବୁକ୍ କରିଦେଇଛନ୍ତି। ତ ପୁଣି ବ୍ୟାକ୍ କରିବାକୁ ପଡ଼ିବ।
ପଞ୍ଜାବୀ ଢାବାଟା ବୋଧେ।
ଆମେ ଏବେ ବସିଛୁ, ଆମର ଖାଇବା ଅର୍ଡ଼ର କରାହେଇଛି ନା। ତ ଆମର ଏବେ ଆସିଗଲା ଚିକେନ୍ ବିରିୟାନୀ ଆଉ ମମିର ରୁଟି, ପନିର ବଟର ମସଲା।
ଗାଇସ୍, ଦେଖନ୍ତୁ, ଏଠି ଗୋଟେ ଜିନିଷ ଦେଖନ୍ତୁ। ୟାଙ୍କର ଏଠି ପଞ୍ଜାବୀ ଢାବା ତ।
ଗାଇସ୍, ଆଙ୍କର ଗୋଟେ ଇଏ ଯେ ଏଠି ଲଙ୍କା ଦିଆଯାଏ।
ଆମର ଯେମିତି ସିଙ୍ଗଡ଼ା ସହିତ ଦିଆଯାଏ, କେବେ କେବେ କେଉଁଠି କେଉଁଠି ଦିଆଯାଏ, ସେମିତି।
ତ ଆଙ୍କର ହେଉଛି ମାନେ ଗ୍ରୀନ୍ ସାଲାଡ଼ରେ ଲଙ୍କା ଦିଆଯାଏ, ଲଙ୍କା ଆଉ ନାଲି ପିଆଜ। ଏବେ ଆମେ ଆସିକି ଫାଇନାଲି ହୋଟେଲରେ ଚେକ୍ ଇନ୍ କରିବା ପାଇଁ ଆସିଲୁ। ଆଉ ଆମକୁ ଏମର୍ଜେନ୍ସିରେ କୋଚିନ୍ରେ ରହିବାକୁ ପଡ଼ିଲା, କାହିଁକିନା ମୁନାର ଯିବା ପାଇଁ ବର୍ଷା ବହୁତ ଜୋରେ ହେଉଥିଲା ଆଉ ମୁନାର ବର୍ଷାରେ ଗଲେ ରିସ୍କ ହେଇପାରେ ବୋଲି ଡ୍ରାଇଭର କହିଲେ। ସେଇ ଯୋଗୁଁ ଆମେ ଏଇଠି ହିଁ ଚେକ୍ ଇନ୍ କରିକି ରହିଗଲୁ।
ଗାଇସ୍, ଏବେ ହେଉଛି ମୁଁ ଆପଣଙ୍କୁ ଆମ ରୁମ୍ ଦେଖେଇବି। ଏଇଠି ଯେଉଁଠି ଆମେ ଅଛୁ, ସେଇଟା ହେଉଛି ଆମ ପର୍ସନାଲ୍ ରୁମ୍, ପ୍ରାଇଭେଟ୍ ରୁମ୍ ଦିଦିର ମୋର। ଆଉ ସେପଟଟା ପାଖଟା ହେଉଛି ମମିର ବାବାଙ୍କର। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆମ ରୁମ୍ ଟୁର୍ ଦେଖାଉଛି। ଇଏ ୱାନ୍ ଟିଭି, ୱାନ୍ ଏସି, ଏ ନଜାରା କିଛି ନାହିଁ। ୱାଉ! ଆଉ ଏଇଟା ବାଥରୁମ୍ଟା ବଢ଼ିଆ କରି ଗାଧେଇବାକୁ ହେଉଛି, ବଢ଼ିଆ କରି ପୁରା ମଜା କରିକି ଶୋଇବା ଆମେ। ମୁଁ ଏପଟେ ଶୋଇବି, ଦିଦି ଏପଟେ ଶୋଇବ। ଇଏ ତ ଗାଇସ୍, ଆଜି ପାଇଁ ଏତିକି ଥିଲା। ତ କେମିତି ଲାଗିଲା ଆଜିର ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ତ ମୁଁ ଆପଣଙ୍କୁ ଦେଖାଉଛି ପାର୍ଟ 2ରେ, ଡେ 2ରେ, ପାର୍ଟ 2ରେ। ତ କାଲିକି ଦେଖିବା। କାଲି ଆମେ ମୁନାରକୁ ଯିବୁ ସକାଳୁ ଟିକେ 8ଟାରେ, 3 ଘଣ୍ଟାର ଟ୍ରିପ୍। ଯାଇକି ପୁଣି ଟି ଗାର୍ଡ଼େନ୍ ବୁଲିବୁ, ସବୁଆଡ଼େ ବୁଲିବୁ, ସାଇଟ୍ ସିଇଂ ଆଣ୍ଡ ମୁଁ ଆପଣଙ୍କୁ କାଲି ଦେଖେଇବି। ତ ଚାଲନ୍ତୁ, ବାଇ।
ଏବେ ଆସିକି ଆମେ ହୋଟେଲରେ ପହଞ୍ଚି ସାରିଛୁ। ଏବେ ଫ୍ରେଶ୍ ହେଇକି ଯାଉଛୁ ଶୋଇବୁ। ଆଉ ଆଜିର ଏଇ ବ୍ଲଗ୍ଟି ଏତିକି ଯାଏ। ତ ହଁ, ଆପଣମାନଙ୍କୁ ମୁଁ ଅପଡ଼େଟ୍ଟା ଦେଇନି। ଆମେ ଯେଉଁଠି ଡିନର୍ କଲୁ, ତା ପୂର୍ବରୁ ହିଁ ବହୁତ ଜୋରେ ବର୍ଷା ହେଉଥିଲା ଆମେ ଗାଡ଼ିରେ ଆସିଲା ବେଳକୁ।
କହିଦେଇଥିଲି।
କହିଦେଇଥିଲୁ।
ଗାଈ ସବୁ ଜାଣି ଦେଇଛନ୍ତି, ସେଥିପାଇଁ ଦାନ୍ତ ଦେଖାଉଛନ୍ତି।
ତ ଗାଡ଼ିରେ ଆସିଲା ବେଳକୁ ବର୍ଷା ହେଉଥିଲା, ସେଇ ଯୋଗୁଁ ଆମେ ଭାବିଲୁ କି, ଆଉ ଆମର ଯିଏ ଡ୍ରାଇଭର ସିଏ ବି କହିଲେ କି ମୁନାର ଯଦି ଏବେ ଯିବ ତ ବହୁତ ହି ରିସ୍କ ଅଛି ବର୍ଷାରେ। ତ ଆମେ ସେ ଯୋଉ ଭାବିଲୁ ଆମେ ଟିକେ ନାକୁ ପ୍ଲାନ୍ଟା ଆମର ଚେଞ୍ଜ କରିଦେବା କି ଆମେ ଏଇଠି ହିଁ କୋଚିଂରେ କେଉଁଠି ଗୋଟେ ହୋଟେଲ ନେଇକି ଆଜି ରାତିରେ ରହିଯିବୁ, କାଲି ସକାଳୁ ହିଁ ବାହାରି ପଡ଼ିବୁ ମୁନାର ପାଇଁ। ତ ଏବେ ତ ପହଞ୍ଚି ସାରିଛୁ ଆସିକି, ଏବେ ଶୋଉଛୁ, ଫ୍ରେଶ୍ ହେଇଗଲାଣୁ ସବୁ। ତ ଆଜିର ଏଇ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଏଡ଼ିଟ୍ କରି ଛାଡ଼ିଲେ ଆପଣମାନେ ଦେଖିବେ। ତ ପୁଣି ଦେଖାହେବ କାଲି ଆଉ ଗୋଟେ ବ୍ଲଗ୍ରେ। ଆଉ କାଲି କ'ଣ କ'ଣ ହେଉଛି ଆପଣମାନେ ବି ସମସ୍ତେ ଦେଖିବେ। ଆଉ ଏଇ ରୁମ୍ଟା ହେଉଛି ଶ୍ରୀର ମୋର। ମମି ଟିକେ ଆସିଛି ଏବେ ଗେଷ୍ଟ ହେଇକି ଆମ ରୁମ୍କୁ। ଆଉ ତ ରହିଲୁ, ଆଜି ପାଇଁ ଏତିକି। ତ ଟାଟା।